ଦେଖ, ଆହନେ ବି ଲାଗିବ, ଆହନେ ବି ଲାଗିବ, ଆହନେ ବି ଲାଗିବ। ହାଇ କରିଦେ। Hi, good morning, welcome back to the channel. ଆଜି ହେଉଛି ସଣ୍ଡେ, ଟାଇମ୍ ହେବ 10:30। ତ ମୁଁ ଯେମିତିକି ସକାଳୁ ଉଠି ତ ଘର ଝାଡ଼ୁ କରି ବ୍ରେକଫାଷ୍ଟ ବନେଇକି ଏବେ ଜଷ୍ଟ ଗାଧେଇ ପାଧେଇକି ଆସିଲି। ସକାଳେ ଟୋଟାଲ୍ ଟାଇମ୍ ମିଳୁନି କି ମାନେ ବ୍ରେକଫାଷ୍ଟ ରୁଟିନ୍ କିଛି ସେୟାର କରିବା ପାଇଁ ଆପଣମାନଙ୍କ ସହିତ, କାହିଁକିନା ମର୍ଣ୍ଣିଂରେ ସକାଳୁ ମୁଁ ବହୁତ ବିଜି ରହୁଛି। ହଜବେଣ୍ଡଙ୍କୁ 9ଟା ଭିତରେ ଦରକାର ହେଉଛି ଟିଫିନ୍, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ଏଇ ଟାଇମ୍ ଲଞ୍ଚ ଟାଇମ୍ରେ ମୁଁ ଟିକେ ଫ୍ରି ରୁହେ, ତ ସେଥିଲାଗି ମୁଁ ଭିଡ଼ିଓ ବନାଉଛି। ତ ଯେମିତିକି ଆଜି ମୁଁ ଯାଉଥିଲି ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁକା, ଭାବିଲି ଆପଣମାନେ ତ ଟିକେ ସେୟାର କରିଦେବି ମୁଁ କେମିତି ବନାଉଛି। ତ ଯେମିତିକି ବାପା କାଲି ଦେଇଥିଲେ, ମାଛ ଦେଇଥିଲେ, ଦେଖାଉଥିଲି। ତ କାଲି ଆମେ ସାଟର୍ଡ଼େ ଥିଲା, କାଲି ଇଲିଶି ମାଛ ଆଉ ରାତିରେ ସଲମନ ମାଛ ଦେଖେଇଥିଲି ଆପଣମାନଙ୍କୁ। ସଲମନ ମାଛ ଭାଜିକି ଖାଇଥିଲୁ, ଇଲିଶି ମାଛ ସୋରିଷ ଦିଆ ଖାଇ ତରକାରୀ କରି ଖାଇଥିଲୁ। ତ ଆଜି ହଜବେଣ୍ଡ କହୁଛନ୍ତି ଚିଙ୍ଗୁଡ଼ି ଆଉ ସୋରିଷ ଦେଇ କର ନା ଗରମ ମସଲା ଦେଇ କର। ତ ମୁଁ ଯାଉଛି ଚିଙ୍ଗୁଡ଼ି ଗରମ ମସଲା ଦେଇ ତରକାରୀ କରିବି ଆଉ ଆପଣମାନେ ତ ସେୟାର କରିବି ମୁଁ କେମିତି ଚିଙ୍ଗୁଡ଼ି ତରକାରୀ କରୁଛି। ତ ଆଜି ସଣ୍ଡେ ବି ଅଛି, ଟିକେ ବାହାରକୁ ବୁଲିବାକୁ ଯିବାର ପ୍ଲାନ୍ ବି ଅଛି। ଯଦି ଯାଏ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଯାଉଥିଲି ଏବେ ଚିଙ୍ଗୁଡ଼ି ତରକାରୀ ବନେଇବି। ତ ଯେମିତି ଦେଖି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁକା।
ଏଠି ମୁଁ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁକା ଚିଙ୍ଗୁଡ଼ି 1 କେଜିକୁ ଭଲ ଭାବେ ସଫା କରି ଧୋଇକି ନେଇଯାଇଛି। ଏଥିରେ ତ ଖୋଳ ସବୁ ଛଡ଼େଇ ଦେଇଛି। ତାପରେ ଏଠି ଆଳୁକୁ ଟିକେ ପାଣିରେ ବତୁରେଇକି ରଖିଛି, କାହିଁକିନା କଳା ପଡ଼ିଯିବ। ଆଉ ତାପରେ ଏଠି ହଳଦୀ, ଏଠି ଗରମ ମସଲା ନେଇଛି। ଏଠି ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ଚିରିକି ନେଇଛି। ଆଉ ଏଠି ସୋରିଷ ତେଲ ବି ନେଇଛି। ଆକ୍ଚୁଆଲି ଆଇଁଷଟା ଯେହେତୁ ବନା ହେଉଛି, ତ ସୋରିଷ ତେଲରେ ବନେଇଲେ ବହୁତ ଭଲ ଲାଗିବ। ତାପରେ ଏଠି ଲୁଣ ନେଇଛି ଆଉ ଏଠି ଟମାଟୋ ଆଉ ଇଏ ଅଦା ରସୁଣ ପେଷ୍ଟ କରିକି ନେଇଛି। ଟିକେ ବଡ଼ ସାଇଜ୍ର ଟିକେ ଚିଙ୍ଗୁଡ଼ି ଥିଲା। ତାପରେ ଏଠି କଡ଼େଇ ବସେଇ ଦେଇଛି, ଚିଙ୍ଗୁଡ଼ି ଫାଷ୍ଟ ଟିକେ ଭାଜିଦେବା। ତ ଚିଙ୍ଗୁଡ଼ିରେ ପ୍ରଥମେ ଲୁଣ ଆଉ ହଳଦୀ ଗୋଳେଇ ଦେଲି, ଲୁଣ ସ୍ୱାଦ ଅନୁସାରେ, ଆଉ ଯେତିକି ଦରକାର ମୁଁ ହଳଦୀ ନେଇଥିଲି। ନେଇ ତାକୁ ଭଲ ଭାବେ ଗୋଳେଇ ଦେଇଥିଲି। ଏଠି କଡ଼େଇରେ ସୋରିଷ ତେଲ ଦେଇ ଚୁଙ୍ଗୁଡ଼ିକି ଭାଜିଦେବା। ଟିକେ ଟାଇମ୍ ଲାଗିବ, ଯେହେତୁ ବଡ଼ ବଡ଼ ଚୁଙ୍ଗୁଡ଼ି ଥିଲା, ତ ତାକୁ ଭଲ ଭାବେ ଏପଟ ସେପଟ କରି ଭାଜିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପାଣି ଦେଇନଥିଲି, କିନ୍ତୁ ଏଥିରେ ଚିଙ୍ଗୁଡ଼ିରୁ ପାଣି ବାହାରୁଥିଲା, ତ ସେଥିପାଇଁ ମୁଁ ତାକୁ ସାଇଡ଼୍ କରିକି ପାଣିକି ମାରୁଥିଲି। ଏବେ ଦେଖନ୍ତୁ, ପାଣି ସବୁ ମରିଗଲା, ଚିଙ୍ଗୁଡ଼ିଟା ବି ଆମର ଭଲ ଭାବେ ଭାଜି ହେଇଗଲା। ଚିଙ୍ଗୁଡ଼ି ସିଝି ଯାଇଥିଲା, ଯେହେତୁ ପାଣି ବାହାରିଲା, ତାର ବି ପାଣିରେ ଚିଙ୍ଗୁଡ଼ି ସିଝି ଯାଇଥିଲା। ତାପରେ ମୁଁ ଗୋଟେ ପ୍ଲେଟ୍କୁ ଚିଙ୍ଗୁଡ଼ିକି ସବୁ ବାହାର କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚିଙ୍ଗୁଡ଼ି ଗୁଡ଼ା ଭଲ ଭାବେ ଭାଜିକି ମୁଁ ରଖିଦେଇଥିଲି। ତାପରେ ଆଉ ଗୋଟେ କଡ଼େଇ ନେଇଥିଲି, ତାପରେ ଯେତିକି ଦରକାର ତେଲ ନେଇଥିଲି, ତାପରେ ଜିରା ଫୁଟେଇଥିଲି, ତାପରେ ଗୋଟେ ତେଜପତା ଦେଇଥିଲି, ତାପରେ ହଳଦୀ ଦେଇଥିଲି ଟିକେ କଲର୍ ପାଇଁକା। ତାପରେ କଟା ହେଇଥିବା ଚୁନ ଚୁନ ପିଆଜକୁ ସବୁ ଦେଇ ଦେଇଥିଲି। ପିଆଜକୁ ଟିକେ ଟାଇମ୍ ଦେବା ଜରିବା ପାଇଁକା।
ଅଦା ରସୁଣ ପେଷ୍ଟ ଯେଉଁ ବନେଇକି ରଖିଥିଲି, ଟିକେ ପାଣି ଦେଇ ଅଦା ରସୁଣ ଟିକେ କଷି ନେଇଯିବା। ଯେହେତୁ ଅଦା ରସୁଣର କଞ୍ଚା ସ୍ମେଲ୍ ଗନ୍ଧ ଯିବା ଯାଏ, ମାନେ କଞ୍ଚା ସ୍ମେଲ୍ ଯିବା ଯାଏ ଅଦା ରସୁଣକୁ କଷିବା। ତାପରେ ଟମାଟୋ କଟା ହେଇଥିବା, ମୁଁ 2ଟା ଟମାଟୋ ୟୁଜ୍ କରିଥିଲି ଟିକେ କଲର୍ ପାଇଁ। ଯେହେତୁ ମୁଁ ଲଙ୍କା ପାଉଡ଼ର ୟୁଜ୍ କରିବିନି, ତ କଲର୍ ପାଇଁକା ମୁଁ 2ଟା ଟମାଟୋ ନେଇଯାଇଥିଲି, ନାଲି ଟମାଟୋ। ତାପରେ ଲୁଣ ଦେଇଦେବା, ଟମାଟୋକୁ ଟିକେ ମେଲ୍ଟ ହେବା ପାଇଁକା ଲୁଣ ଦେଇଦେଲି। ତାପରେ ଏ ମସଲାଟାକୁ ଟିକେ ଟାଇମ୍ ଦେଇ ଭଲ ଭାବେ କଷିଦେବା। ଯେହେତୁ ମୁଁ ଆଳୁ ଭାଜି ନଥିଲି, ସେଥିପାଇଁ ଅଲଗା ଗୋଟେ କଡ଼େଇରେ ସେପଟ ସାଇଡ଼୍ରେ ମୁଁ କଡ଼େଇ ବସେଇ ଦେଇଥିଲି। ତା ଦେହରେ ଟିକେ ତେଲ ଦେଇ ଆଳୁଟାକୁ ଭାଜିଦେବି। ଦେଖନ୍ତୁ, ଆଳୁଟା ପାଣିରେ ବୁଡ଼େଇକି ରଖିଲି, ଆଳୁ ଜମା ବି କଳା ପଡ଼ିବନି। ତାପରେ ମୁଁ ଗୋଟେ ଆଳୁ ୟୁଜ୍ କରିଥିଲି। ଆଳୁଟା ଭାଜିକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଥିଲି। ତାପରେ ଏଠି ମସଲାଟାକୁ ଭଲ ଭାବେ କଷୁଛି। ଟିକେ ଟାଇମ୍ ଲାଗିବ, 10 ମିନିଟ୍ ଟାଇମ୍ ଲାଗିବ ମସଲାଟା ଟିକେ କଷିବା ପାଇଁକା। ଯେହେତୁ ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ଯାଏ ଆମକୁ କଷିବାକୁ ପଡ଼ିବ। ତାପରେ ଏଇଠି ମୁଁ ଆଳୁ ଦେଇ ଦେଇଥିଲି, କାହିଁକିନା ଯେହେତୁ ଆଳୁଟା ସିଝି ନଥିଲା, ତ ଏଇ ମସଲାରେ ଆଳୁ ସିଝିଯିବ। ଯେହେତୁ ଚିଙ୍ଗୁଡ଼ି ଭଜା ହେଇ ସିଝି ଯାଇଛି, ତ ଆଳୁଟା ସିଝିଗଲେ ଆଉ ବେଶୀ ଟାଇମ୍ ଲାଗିବନି, ଶୀଘ୍ର ବନିଯିବ। ତାପରେ ଏଠି ଏ ହୋମ୍ ମେଡ଼୍ ଗରମ ମସଲା, ତ ଗରମ ମସଲା ମୁଁ 2 ଚାମଚ ଦେଇଥିଲି। ତାପରେ ଆକୁ ଆଉ ଟିକେ ଭଲ ଭାବେ କଷିଦେବା। ତାପରେ ଏଠି ଦରକାର ଅନୁସାରେ ମୁଁ ଚିଙ୍ଗୁଡ଼ି ନେଇଯାଇଥିଲି। ଚିଙ୍ଗୁଡ଼ି ପକାଇ ଆଉ ଟିକେ କଷିଦେବା। ଆକ୍ଚୁଆଲି ମୁଁ ଏତିକି ଚିଙ୍ଗୁଡ଼ି ନେଇଥିଲି, ପୁଣି ପଛରେ ଆଉ 2 4ଟା ଚିଙ୍ଗୁଡ଼ି ପକାଇଥିଲି, ତାକୁ ମୁଁ ପରେ ଦେଖାଉଛି। ଚିଙ୍ଗୁଡ଼ି ପକାଇ ଚିଙ୍ଗୁଡ଼ିକି ମସଲା ଟିକେ କଷିଦେବା। ଦେଖନ୍ତୁ, ମୁଁ ପୁଣି ପଛରେ ଆହୁରି ଚିଙ୍ଗୁଡ଼ି ପକାଇଲି। ଚିଙ୍ଗୁଡ଼ି, ଆଳୁ, ମସଲା ଆଉ ଏଠି ମସଲା ପାଣି ମୁଁ ଦେଇ ରଖିଥିଲି। ଯେଉଁ ଜାର୍ରେ ମସଲା ବଟା ହେଇଥିଲା, ତ ସେଇ ଜାର୍ରେ ପାଣି ଧୋଇକି ରଖିଥିଲି। ତ ସେଇ ମସଲା ପାଣିକି ଦେଇ ଭଲ ଭାବେ କଷି ନେବା। ତାପରେ ଏଠି କଞ୍ଚା ଲଙ୍କା ଚିରିକି ଦେଇଥିଲି। ତାପରେ ଆଉ ଟିକେ କଷି ତା ଦେହରେ ଟିକେ ପାଣି ଦେଇ ତାକୁ ଘୋଡ଼େଇକି ରଖିଦେବା। ଆଳୁ ସିଝିଗଲା ପରେ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ସେଇ ମସଲା ପାଣିକି ମୁଁ ଦେଇଦେଲି। ମୁଁ ବେଶୀ ଏଥିରେ ମାନେ ଝୋଳଟା ରଖିନଥିଲି, ତ କମ୍ ଟିକେ ଆଉ ଟିକେ ପାଣି ବି ଦେଇଥିଲି, କାହିଁକିନା ବେଶୀ ଲଟପଟା ବି କରିନଥିଲି, ଟିକେ ଝୋଳ ଥିଲା ଭଳିଆ କରିଥିଲି। ତାପରେ ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି, ତ ବହୁତ ବଢ଼ିଆ ହେଇକି ସବୁ ସିଝି ଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ତ ବହୁତ ଟେଷ୍ଟ ଲାଗୁଥିଲା। ମୋ ପାଖରେ ଧନିଆ ପତ୍ର ନଥିଲା, ନହେଲେ ଉପରେ ଟିକେ ଧନିଆ ପତ୍ର ଦେଇଦେଲେ ଆହୁରି ବଢ଼ିଆ ଲାଗିବ। ତ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି କରି। ତାପରେ ମୁଁ ଆଉ ଟିକେ ପାଣି ଦେଇ ଆକୁ ପୁଣି ଆଉ ଟିକେ ସିଝିବା ପାଇଁ ବସେଇ ଦେଇଥିଲି। ତାପରେ ଦେଖନ୍ତୁ, ପୁଣି ତ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖୁଛି। ଯେହେତୁ ଆମର ଭାତ ସାଙ୍ଗରେ ଖାଇବାର ଥିଲା, ତ ମୁଁ ଟିକେ ଝୋଳ ରଖିଥିଲି। ଆପଣ ଆପଣଙ୍କ ହିସାବରେ ଝୋଳ ରଖିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ମୁଁ ଆଳୁଟା ଟିକେ ପ୍ରେସ୍ କରି ଦେଖିଲି, ଯେହେତୁ ସିଝି ଯାଇଥିଲା, ତ ତରକାରୀ ପୁରା ରେଡ଼ି ହେଇଯାଇଥିଲା। ବହୁତ ହି ଟେଷ୍ଟ ଲାଗୁଥିଲା। ଧନିଆ ପତ୍ର ଥିଲେ ଆହୁରି ଭଲ ଲାଗିଥାନ୍ତା। ରେଡ଼ି ହେଇଗଲା ଚିଙ୍ଗୁଡ଼ି କରି।
ଆନା ଗାଧେଇ ପାଧେଇ ରେଡ଼ି ହେଇଗଲା। ଟିକେ ଡ୍ୟାନ୍ସ ଟିକେ ଡେଇଁ ଦେ।
ନା, ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ନା, କପଡ଼ା ପିନ୍ଧିବ। ଚାଲ। ଏବେ ଯେମିତିକି ଚିଙ୍ଗୁଡ଼ି ତରକାରୀ କରିକି ଆସିଲି, ଏପର୍ଯ୍ୟନ୍ତ ଆମେ ଖାଇନୁ। ତ ଏବେ ଯାଉଛୁ ଖାଇବୁ। ତ ଚିଙ୍ଗୁଡ଼ି ତରକାରୀକି ସର୍ଭ କରିକି ଦେଖେଇବି କେମିତି ହେଇଛି। ତ ଏଇଠି ଆହାନାକୁ ଟିକେ ଦେଖିଦିଅ, ଆହାନାକୁ ଟିକେ ଦେଖିଦିଅ କ'ଣ ସେ ହେଉଛି। ହାଇ କର। ଆଜି କ'ଣ ଖାଇଛୁ? ଆଜି ଆହାନା କ'ଣ ଖାଇଛି? ଭାତ, ରୁଟି।
ସନ୍ତୁଳା, ସନ୍ତୁଳା।
ମାନେ ଇଏ ତ। ଏବେ ଯେମିତି ଦେଖାଉଥିଲି କି ଲଞ୍ଚ ଆମେ କଲୁ, ତ ଚିଙ୍ଗୁଡ଼ି ତରକାରୀ, ଗରମ ମସଲା ଦିଆ ଚିଙ୍ଗୁଡ଼ି ତରକାରୀ, ତ ବହୁତ ଟେଷ୍ଟ ଲାଗୁଥିଲା। ସମସ୍ତେ ବହୁତ ଭଲରେ ଖାଇଲେ, ବହୁତ ଭଲ ଲାଗୁଥିଲା। ତାପରେ ହଜବେଣ୍ଡ ବି କହିଲେ ଭଲ ଲାଗୁଛି। ତାପରେ ମୁଁ ସବୁ ବାସନ ଫାସନ ମାଜିଦେଲି, ସବୁ ସବୁ କାମ ସରିଗଲା। ଏବେ ଡ୍ରେସ୍ ମୁହଁ ଫୁହଁ ଧୋଇ ହେଇ ପଳେଇ ଆସିଲି। ଯାଉଛି ଟିକେ ରେଷ୍ଟ ନେବି। ଶାଢ଼ୀ ବି ଚେଞ୍ଜ କରିଦେଲି, ଟିକେ ଶୋଇବି। ତାପରେ ଝିଅକୁ ବି ଟିକେ ଶୁଆଇଦେବି। ହଜବେଣ୍ଡ ଶୋଇପଡ଼ିଲେଣି। ତାପରେ କପଡ଼ା ପତ୍ର ବି ମୁଁ ବାହାରୁ ନେଇ ଆସିଛି, ଫୋଲ୍ଡ କରି ରଖିବି ପରେ ସନ୍ଧ୍ୟାବେଳକୁ। ସେସବୁ କାମ ଇଭିନିଂରେ ହେବ। ତ ଏବେ ତ ଟାୟାର୍ଡ଼ ଲାଗୁଛି, ମୁଁ ଟିକେ ଶୋଇପଡ଼ିବି। ତାପରେ ଯେମିତି କହୁଥିଲେ ଯେ ସଣ୍ଡେ ଅଛି, ଟିକେ ବାହାରକୁ ଯିବାର ପ୍ଲାନ୍ ଥିଲା। ଦେଖିବା କ'ଣ ହେଉଛି। ଶୋଇକି ଉଠିଲେ ଦେଖିବା, ଯଦି ଟାଇମ୍ ହେଲା ଆମେ ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ଯଦି ବାହାରକୁ ଯାଏ, ସେ ଭିଡ଼ିଓ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେୟାର କରିବି, କାରଣ ଏଇ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯାଉଛି। ତ ଭାବୁଛି ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଝିଅକୁ ବି ମୁଁ ତ ଶୁଆଇବି, ମୁଁ ବି ଟିକେ ଶୋଇବି। ତ ଇଭିନିଂରେ ସେଇ ନର୍ମାଲ୍ କାମ। ଯଦି ବି କିଛି ବାହାରକୁ ଯାଏ, ତାହେଲେ ମୁଁ ଭିଡ଼ିଓଟା ସେୟାର, ମାନେ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ କରିବି, ଆପଣଙ୍କ ସହିତ ସେୟାର କରିବି। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ରହୁଛି, ବାଏ, ଟେକ୍ କେୟାର।